ଦୀର୍ଘ ଦିନ ଧରି ବାସୁଦେବପୁର ଅଧିବାସୀ ଯେଉଁଭଳି ଭାବେ ଆଦାନୀ କମ୍ପାନୀ ପାଇଁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଚୀନର ଦୁଃଖ ହୟାଙ୍ଗ, ବାସୁଦେବପୁରର ଦୁଃଖ ହେଉଛି ଆଦାନୀ କମ୍ପାନୀ। ଇଏ ଛାତି ଉପରେ ଆଦାନୀ କମ୍ପାନୀ ଗଢ଼ି ଉଠିଛି, ଅଥଚ ବାସୁଦେବପୁର ଲୋକ ପୋକ ମାଛି ଭଳି ପ୍ରାଣ ଯାଉଛି। ଆକୁ ଦେଖିବା ପାଇଁ କେହି ନାହିଁ। ଜିଲ୍ଲା ପ୍ରଶାସନର ଏଥିପ୍ରତି ମଧ୍ୟ ଦୃଷ୍ଟି ବି ନାହିଁ। ବାରମ୍ବାର ବାରମ୍ବାର ଦାବି କରିଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ବହନ ନ କରିଥିବା ଯୋଗୁଁ ଆଜି କଂଗ୍ରେସ ରାଜରାସ୍ତାକୁ ଆସିଛି। ପ୍ରଥମ ଦାବି ରହିଛି ଯେ ଏ ରାସ୍ତାକୁ ବାଇପାସ୍ ନିର୍ମାଣ କରାଯାଉ, ସହର ମଧ୍ୟ ଦେଇ ଭାରୀ ଯାନଗୁଡ଼ିକ, ଧାମରା ବନ୍ଦର ଭାରୀ ଯାନଗୁଡ଼ିକ ବନ୍ଦ କରିଦିଆଯାଉ ଏବଂ ସେମାନେ ବାଇପାସ୍ ରାସ୍ତାରେ ଯିବା ଆସିବା କରନ୍ତୁ। ଏବଂ ଯେଉଁ କମ୍ପାନୀ ସେ ଅଞ୍ଚଳରେ ବିକାଶ କରିବା କଥା, ଏପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ବନ୍ଦର କୋଟି କୋଟି ଟଙ୍କା ଲାଭ କରିନେଇଥିଲା ବେଳେ ବାସୁଦେବପୁର ଅଞ୍ଚଳର ଗୋଟେ ଟଙ୍କାର କୌଣସି ବିନିଯୋଗ ହୋଇନାହିଁ ବା କୌଣସି ଏପର୍ଯ୍ୟନ୍ତ ତା'ର ବିକାଶ କରାଯାଇନାହିଁ। ତୃତୀୟ କଥା, ଆମ ଅଞ୍ଚଳର ତେଣୁ ଆଜି ଯେଉଁ ଏଠି ଅବ୍ୟବସ୍ଥା ସୃଷ୍ଟି ହୋଇଛି, ମାନ୍ୟବର ସଡ଼କ ପରିବହନ ମନ୍ତ୍ରୀ 2022 ମସିହାରେ ତାଙ୍କ ବଜେଟରେ ସେ ପ୍ରବିଧାନ କରିଥିଲେ ଯେ ଧାମରାରୁ ଜାମଝାଡ଼ି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଏବଂ ବାଇପାସ୍ ରାସ୍ତା ନିର୍ମାଣ ପାଇଁ। କିନ୍ତୁ 2024 ବେଳକୁ ସେ ପ୍ରବିଧାନ କୁଆଡ଼େ ଉଭେଇଗଲା ଆମେ ବି ଜାଣିପାରିଲୁନି। ସେତେବେଳେ ସରକାରୀ ଦଳର କିଛି କର୍ମକର୍ତ୍ତା ସୋସିଆଲ ମିଡ଼ିଆରେ ବହୁତ ଭାଷଣ ଦେଇଥିଲେ ଏବଂ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ଆମେ ବି ମଧ୍ୟ ଖୁସି ହେଇଥିଲୁ, ଆମେ ବି ଆଶା ରଖିଥିଲୁ ଯାହା ହଉ ଏ ଅଞ୍ଚଳର ରାସ୍ତା ଏବଂ ବିକାଶ ପାଇଁ ସରକାର ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରିଛନ୍ତି। କିନ୍ତୁ ଦୁଃଖର କଥା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାମହିମ ରାଜ୍ୟପାଳ ପୂର୍ବତନ ଜାନକୀ ବଲ୍ଲଭ ପଟ୍ଟନାୟକ ଯେଉଁ ପରିକଳ୍ପନା କରି ଏଠି ବନ୍ଦରର ପରିକଳ୍ପନା କରି ଏଠି ଶୁଭ ଉଦ୍ଘାଟନ କରିଥିଲେ, ଆଜି ତାହା ଗୋଟେ ମରଣମନ୍ଥାକୁ ଚାଲିଯିବା ଭଳି ଲାଗୁଛି। ବନ୍ଦର କୋଟି କୋଟି ଟଙ୍କା ରୋଜଗାର କରୁଛି, ଅଥଚ ଏ ଅଞ୍ଚଳର ଲୋକ ପୋକ ମାଛି ଭଳି ମରୁଛନ୍ତି ରାସ୍ତାରେ ପଡ଼ି ଏବଂ ଆଜିକା ଦିନରେ ବି ମଧ୍ୟ ଦାଦନ ଖଟିବା ପାଇଁ ବିଦେଶକୁ ଯାଉଛନ୍ତି। ତେଣୁ ଆମର ଦାବି ରହିଛି ଏ ରାସ୍ତାକୁ ତୁରନ୍ତ ବାଇପାସ୍ ରାସ୍ତା ନିର୍ମାଣ କରାଯାଉ। ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ଲାଭାଂଶରୁ ଅର୍ଥ ବିନିଯୋଗ କରାଯାଉ ଏବଂ ଆମ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଯୋଗ୍ୟତା ଆଧାରରେ ନିଯୁକ୍ତି ପ୍ରଦାନ କରାଯାଉ। ଏ ଦାବି ଯେପର୍ଯ୍ୟନ୍ତ ବନ୍ଦର କର୍ତ୍ତୃପକ୍ଷ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଏ ଧାରଣା ଅହରାତ୍ର ଜାରି ରହିବ।
ଦେଖନ୍ତୁ, ଯେତେବେଳେ ବାସୁଦେବପୁରର ଧାମରା ବନ୍ଦର ଗଢ଼ି ଉଠିଲା, ସେତେବେଳେ ବାସୁଦେବପୁରବାସୀ ଏକ ସ୍ୱପ୍ନ ଦେଖିଥିଲେ ଯେ ଆମ ଅଞ୍ଚଳରେ ଗୋଟେ ଧାମରା ବନ୍ଦର ଗଢ଼ି ଉଠୁଛି, ଏସିଆର ଦ୍ୱିତୀୟ ସର୍ବବୃହତ୍ତମ ବନ୍ଦର। ତେଣୁ ଆମ ଅଞ୍ଚଳର ବେକାର ଯୁବକ ଯୁବତୀମାନଙ୍କର ନିଯୁକ୍ତି ସୃଷ୍ଟି ହେଲା ବୋଲି ଆମେ ମନେ କରିଥିଲୁ। ତେଣୁ ଆମ ଛାତି ଉପରେ ଦେଇ, ଆମ ଛାତି ଉପରେ ଯାଇ ଧାମରା ବନ୍ଦର ଗଢ଼ି ଉଠିଥିଲା। ବାଲି, ଚିପ୍ସ, ମେଟାଲ ଗୁଡ଼ି ନେଇ ବୋଇ ବାଇ ସବୁ ଧାମରା ବନ୍ଦର ଗଢ଼ି ଉଠିଲେ। ଆମ ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ବହୁବାର ଦାବି କରିଛୁ। ବନ୍ଦର ପ୍ରତିଷ୍ଠା ସରିଲା ପରେ ମଧ୍ୟ ଆମର ଦାବିକୁ ଶୁଣିଲେ ନାହିଁ। ତାପରେ ବନ୍ଦରକୁ, ଧାମରା ବନ୍ଦରକୁ ଯେତେବେଳେ ଆଦାନୀକୁ ହସ୍ତାନ୍ତର କରିଦିଆଗଲା, ସେ ବାବଦରେ ବି ମଧ୍ୟ ଆମେ ବହୁବାର ପ୍ରଶାସନିକ ଅଧିକାରୀ, ବନ୍ଦର କର୍ତ୍ତୃପକ୍ଷକୁ କହିଛୁ, କିନ୍ତୁ କୌଣସି ପ୍ରକାର ଏହା ଉପରେ ଆମର କର୍ଣ୍ଣପାତ ନ କରିବାରୁ ଆମେ ବାଧ୍ୟ ହୋଇ ଏକ ଲିଖିତ ଅଭିଯୋଗ ଜଣାଇଲୁ ଯେ ଏ ଅଞ୍ଚଳର ଉନ୍ନତି କରାଯାଉ, ଯେଉଁ ଦୁର୍ଘଟଣା ଘଟୁଛି ସେଥିପାଇଁ ଏକ ବାଇପାସ୍ ରୋଡ଼ କରାଯାଉ, ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ। କିନ୍ତୁ ଯେତେବେଳେ ଏହା ପରିପୂର୍ଣ୍ଣ ନ ହେଲା ନାହିଁ, ସେତେବେଳେ ଆମେ ବାଧ୍ୟ ହୋଇ ଅହରାତ୍ର ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଏ ଅହରାତ୍ର ଧାରଣା ଜାରି ରହିବ।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।